ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭୁଲି ଯାଇଛନ୍ତି କି ମୋତେ? ନା, ସେମିତି କେବେ ବି ହେଇନଥିବ। ଆପଣମାନେ ମୋତେ ଭୁଲି ପାରିବେନି। ତ ଯେଉଁମାନେ ମୋତେ ଏଇଠୁ ଭଲ ପାଉଛନ୍ତି, ସେ ତ କେବେ ଭୁଲି ପାରିବେନି। ତ ସାଙ୍ଗମାନେ, ମୋର କାଲି ଭିଡ଼ିଓ ଯାଇନି। କ'ଣ ପାଇଁ ଯାଇନି ନା, ମୋର ରିଚାର୍ଜ ସରିଯାଇଥିଲା। ରିଚାର୍ଜ ସରିଯିବ ପରଦିନ, ଯେଉଁଦିନ ଭିଡ଼ିଓ ଗୋଟେ ଅପଲୋଡ଼ ପକାଇ ଦେଇଥିଲି। ତା ଭାଗ୍ୟ ଭଲ, ମୁଁ ଜାଣିନି ଯେ ସେ ମାନେ ଜାଣିନି ଯେ ମୋର ରିଚାର୍ଜ ସରିଯିବ ବୋଲି। ମୁଁ ଜାଣିନି କି ମୋର ହଠାତ୍, ଆମେ ବି କେହି ଜାଣିନୁ। ଭାଇନା ପୁରା ସକ୍ ହେଇଗଲେ, ମୁଁ ପୁରା ସକ୍ ହେଇଗଲି, ମାନେ ଏତେ ଶୀଘ୍ର ରିଚାର୍ଜ ସରିଗଲା। ଆମର ମନେ ବି ନାହିଁ କି ଆମେ ବି ଏମିତି କିଛି ମାନେ ମେସେଜ୍ ବଗେରା କି କିଛି ଆମେ ଚେକ୍ କରିନୁ କି ଦେଖିନୁ। ତ ମୋ ଭାଗ୍ୟ ଭଲ, ସେଦିନ ଭିଡ଼ିଓଟା ମାନେ ପୋଷ୍ଟ କରିଦେଇଥିଲି। କରିଦେବା ପରେ ମିନିମମ୍ ଅଧଘଣ୍ଟେ ବି ହେଇନି, ରିଚାର୍ଜ ସରିଗଲା। ଭଗବାନଙ୍କ ଦୟାରୁ ମୋର ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଦେଇଥିଲି ବୋଲି, ନହେଲେ ନାହିଁ ସେ ଭିଡ଼ିଓଟା ବି ଯାଇଥାନ୍ତା। ତ ପୋଷ୍ଟ କରିଦେଇଛି, ତା ପରେ ପରେ ରିଚାର୍ଜ ସରିଗଲା, ପରଦିନ ସରିଗଲା। ଆଉ କାଲି ତ ଭାଇନା କୁଆଡ଼େ ବି କାମକୁ ଯାଇନଥିଲେ। ଭାଇନା କାଲି ଘରେ ଥିଲେ, ଛୁଟିରେ ଥିଲେ। ତ ଛୁଟିରେ ଥିଲେ, ଆମ ଘରକୁ ଯିବି ଭାଇନା ସବୁଦିନ ଯାଇକି କହିଲେ, ମୋତେ ଆଜି ମାନେ ଟିକେ ଆଜି ମୋର ପୁରା ରେଷ୍ଟ ଦରକାର, ମୁଁ ଆଜି ରେଷ୍ଟ ନେବି। ତ ମୁଁ କହିଲି, ଠିକ୍ ଅଛି, ରେଷ୍ଟ ତୁମେ ନିଅ। ସେ ତାଙ୍କର ଗୋଟେ ଦିନ କାଲି ରେଷ୍ଟ ନେଲେ, ପୁରା ବିଶ୍ରାମ, ପୁରା କହିବାକୁ ଗଲେ ପୁରା ବିଶ୍ରାମ। ଖାଲି ବାବୁ ଖଟରେ ଗୋଡ଼ରେ ଗୋଡ଼ ଲମ୍ବେଇକି ଶୋଇକି ପୁରା ମୋବାଇଲ ଦେଖିଲେ। ତ ଭାଇନା କହିଲେ, ମୁଁ କହିଲି, ଆଉ ତୁମେ ତ ଆଜି କୁଆଡ଼େ ଯାଉନ, ଆଉ ମୋବାଇଲଟା ଟିକେ ରିଚାର୍ଜ କରିଦିଅ। ଭାଇନା କିନ୍ତୁ ମନା କଲେ, କହିଲେ ରିଚାର୍ଜ କଲେ ମାନେ ମୋବାଇଲଟା ମୋ ହାତକୁ ଏଇନୁ ବିଲକୁଲ ଆସିବନି। ସତ କଥା, ରିଚାର୍ଜ ହେଇଗଲେ ମାନେ ମୋବାଇଲଟା ମୋର, ମୋ ପାଖରେ ରହିବ, ମୁଁ ଭିଡ଼ିଓ ବନେଇବି କି ମୁଁ କିଛି ଦେଖିବି। ଯେଉଁମାନେ ମୋତେ ଦେଖୁଛନ୍ତି, ମୁଁ ତ ପୁଣି ସେମାନଙ୍କର ଭିଡ଼ିଓ ଦେଖିବି। ତ ଭାଇନା କହିଲେ ଯେ ଆଜି ରେଷ୍ଟ ମାନେ ଆଜି ଦିନ ଯାକ ମୋବାଇଲଟା ବି ମୋର, ତୁମର ମୋବାଇଲଟା ଟୋଟାଲି ତୁମେ ମୋବାଇଲଟାକୁ ଧରିପାରିବନି। ସେଥିପାଇଁ ମୁଁ ଯେତେ ଭାଇନାଙ୍କୁ କହିଲି, ତୁମେ ଟିକେ ରିଚାର୍ଜ କରିଦିଅ, ରିଚାର୍ଜ କରିଦିଅ, ଭାଇନା ଆଉ ନ ଶୁଣନ୍ତି। ଠିକ୍ ଅଛି, କାଲି ଗୋଟେ ଦିନ ଗଲା। କାଲି ବି ଆମ ଘରକୁ ଯାଇଥିଲି, ଯେହେତୁ ମୁଁ ସେଠି ଫଣ୍ଡ କରିଛି ଗୋଟେ ଆମ ଘରେ, ଆମ ଗାଁରେ କରିଛି। ତ ମୁଁ କାଲି ଯାଇଥିଲି, କିଛି ମୋର ପଇସା ଉଠିବାର ଥିଲା, କାହିଁକିନା ଏମିତି ବର୍ଷା ସିଜିନ୍, ବର୍ଷା ରେଗୁଲାର ହେଉଛି, ତାପରେ ଏଇନୁ ବିଲ କାମ ଚାଲିବ, ତାପରେ ନିଜର ଖର୍ଚ୍ଚ ବାର୍ଚ୍ଚ ଟିକେ ଦରକାର। ତ ମୋର କିଛି ପଇସା ଦରକାର ଥିଲା। ତାପରେ ଘରକୁ ଯାଇଥିଲି। ବହୁତ ଦିନ ହେଲାଣି ଘରେ ବି ଯାଇନି, ରହିନି ବି, ଯାଇଛି ଆସିଛି କିନ୍ତୁ ଘରେ ରହିନି। ତ କାଲି ଗଲି। କାଲି ଆମେ ଏଠୁ 5:30ରେ ଗଲୁ, ଟାଉନ୍ ପଟେ ଗଲୁ ଭାରି, ଢେଙ୍କାନାଳ ପଟେ। ଏଇ ସର୍ଟକଟ୍ରେ ଯାଇଥାନ୍ତୁ, କିନ୍ତୁ ସନ୍ଧ୍ୟା ଯେହେତୁ ହେଇଗଲା, ଆମେ ପୁରା ଟାଉନ୍ରେ ଗଲୁ। ତ 5:30ରେ ଘରୁ ବାହାରିଲୁ, ସେଠି 6:30ରେ ପହଞ୍ଚିଲୁ। ବାଟରେ ଏମିତି ଢେଙ୍କାନାଳରେ ରହି ରହିକା ଗଲୁ, ଖା ପିଅ କରିକି ଗଲୁ। ତ ସେଠି 7ଟାରେ ବୋଧେ ପହଞ୍ଚିଲୁ, ପୁରା ଅନ୍ଧାର ହେଇଗଲା। ତ ସେଠି ଆଉ ଭିଡ଼ିଓ କ'ଣ ବନେଇବି, ବନେଇନି। ତ ପୁଣି ଆଜି ସକାଳ 7ଟାରେ ସେ ଆସିଗଲେଣି। 7ଟା, ହଁ, ଏଠି ଆସିକି 7ଟାରେ ପହଞ୍ଚିଲି। ସକାଳୁ ସକାଳୁ ଭାଇନା କାମକୁ ଯିବେ ବୋଲି ସକାଳୁ ସକାଳୁ ଆସିକିନା ମୁଁ ଏଠି ପହଞ୍ଚି ସାରିଲିଣି। ଆସିକି ଭାତ, ଅରୁଆ ଭାତ ଆଉ ଗୋଟେ ମିକ୍ସ ତରକାରୀଟେ ଏମିତି କଲି। ଆଉ ଦେଖୁଥିବେ ତ ଘରଟା ପୁରା ଅନ୍ଧାର ଅନ୍ଧାର, କରେଣ୍ଟ ନାହିଁ। ସକାଳେ ପଚାର କରିଛି ମାନେ ଲାଇନ୍ କଟିବ ବୋଲି, କେତେଟାରୁ କେତେଟା, 2ଟା ବୋଧେ, 10ଟାରୁ 2ଟା ବୋଧେ କଟିବ, ନାଇଁ 9ଟାରୁ 2ଟା କି ମୁଁ ଜାଣିନି, କିନ୍ତୁ ବୋଉ କହୁଥିଲେ ପଚାର କରିଛି ବୋଲି। ଛାଡ଼, ସେ ଯେତେବେଳୁ କଟିଛି କଟିଛି, ଆମେ କ'ଣ ପାଇବା, କେତେଟା ଆସିବ କ'ଣ ନାହିଁ। ବହୁତ ଗରମ। ଆଉ ସାଙ୍ଗମାନେ, କହି ରଖୁଛି, ବେଶୀ ତ ଭିଡ଼ିଓକୁ ଲମ୍ବା କରିବିନି। ଆଜି ତ ଖାଲି ଗପିବା, କାମ କିଛି ନାହିଁ। ଆଗକୁ ଆମ ପର୍ବ ଆସୁଛି, ମାନେ ଆମ କାଷ୍ଟମାନଙ୍କର ପର୍ବ, ଆମ ପର୍ବ ଆସୁଛି ଆଗକୁ। ତ ଜାଣିଥିବେ, ଗାଁ ଗହଳି ହେଲେ ସବୁ ଶୌଚ, ମାନେ ଗାଁ ଗହଳିରେ ଏମିତି ଲୋକ କରୁଛନ୍ତି, କିନ୍ତୁ ମୁଁ ଆମ କଥା କହୁଛି, ଆମର ଏଡ଼ିକିଟେ ଜିନିଷ ବି ରହିବନି, ସବୁ ଧୁଆ ହେବ, ଘର ଦୁଆର ଲିପା ହେବ, ଲୁଗା ପଟା କି ଏଡ଼ିକି ଗୋଟେ ମାନେ ଗୋଟେ ଏଡ଼ିକି ଚାମଚଟେ ବି ରହିବନି, ସବୁ ସଫାସୁତୁରା ହେବ। ତ ମୁଁ ଯେହେତୁ ଭାଇନା ତ ସେ କେବେ ରହିବେନି ଛୁଟିରେ, ସେ ବୋଲବମ୍ ଯିବେ, ତାଙ୍କର କେତେ ସାରା କାମ, ବୋଲବମ୍ ଇଆଡ଼େ ସିଆଡ଼େ ସେ ଯିବେ, ଆଉ ସେ ରହିବେନି। ତ ମୁଁ କ'ଣ କରିଛି ନା, ମୁଁ କହିଲି ଆଜିଠୁ ଖଣ୍ଡେ ଖଣ୍ଡେ ସଫା କରିଦେବି। ସେ 11 ଯେହେତୁ, ଆଜିଠୁ ଖଣ୍ଡେ ଖଣ୍ଡେ ସଫା କରିଦେଲେ ମୋର ଆଗକୁ ଆଉ ବେଶୀ ରହିବନି, ତ ମୋତେ ସହଜ ହେବ। ସେଥିପାଇଁକା ମୁଁ କ'ଣ କରିଛି, ମୁଁ ଟିକେ ଟିକେ ନେଇକି ଖଣ୍ଡେ ଖଣ୍ଡେ ସଫା କରିଦେଉଛି, କାହିଁକିନା ମୋତେ ବି ହାଲକା ହେଇଯିବ, ବେଶୀ ରହିବନି। ଆଗକୁ ଯେତେ ପାଖେଇ ଆସିବ ହଡ଼ବଡ଼ରେ ସବୁ କାମ ସାରିବାକୁ ପଡ଼ିବ। ତ ଆଜିଠୁ କରିଦେଲେ କ'ଣ, ଖଣ୍ଡିଏ ଖଣ୍ଡେ କରିଦେଲେ ମୋତେ ବେଶୀ ଜଣାପଡ଼ିବନି। ଛୋଟ ଛୁଆ, ପୁଣି ଘର ସମ୍ଭାଳ, ପୁଣି ସଫାସୁତୁରା। ତ ସେଥିପାଇଁ ମୁଁ ଭାଇନାଙ୍କର ଆଜି ସବୁତକ ସଫା କରିଦେଇଛି। ଭାଇନାଙ୍କର ଯେତେ ପ୍ୟାଣ୍ଟ ସାର୍ଟ ଯେତେ ଯାହା ଥିଲା, ଭାଇନାଙ୍କର ସବୁ ସଫା କରିଦେଇଛି। ଖାଲି ଯାହା ଡେଲି ଯେଉଁ ପିନ୍ଧୁଛନ୍ତି 2-4 ଖଣ୍ଡ ଏତକ ଅଛି, ନହେଲେ ସବୁତକ ସଫା କରିଦେଇଛି। ଆଉ ଗୋଟେ ଦିନ ପୁରା ମୋ ଶାଢ଼ୀଟା କମ୍ପ୍ଲିଟ୍ ହେଇଯିବ।
ଆଉ ଗୋଟେ ଦିନ ପୁରା ଧୁଆ କଳାରେ ପଳେଇବ, ଯେତିକି ସବୁ ସାମାନ ଅଛି। ଆଉ ଗୋଟେ ଦିନ ପୁରା ଲିପାରେ ପଳେଇବ। ଆଉ ଏମିତି ହେଇକା ସରିବ। ଏଇ ଯେଉଁ ଘରଟା ମୋତେ ଛୋଟ ଛୁଆ, ଏଇ ଘରଟା ବୋଉ କରିଦେବେ। ଏଇ ମୋ ଘରଟା ମୁଁ କରିବି, ବୋଉ ତାକୁ ଏଇ ଘରଟା ଆମେ ମିଶିକିନା କରିବୁ। ଏଇ ଘରଟା ଆମେ ମିଶିକିନା କରିବୁ ଶାଶୁ ବୋହୂଙ୍କ। କିନ୍ତୁ ମୋର ଯେତକ ସବୁ ସାମାନ ମୁଁ ତ ପୁଣି ଏକା ସଫା କରିବି ନା। ତ ଏମିତି କଥା। ତ ଆମ ପର୍ବ ହେଉଛି ରକ୍ଷାବନ୍ଧନ। ତ ହେଉଛି ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ହେଉଛି ଆମର ପର୍ବ। ତ ଆପଣମାନେ ଜାଣିପାରୁଥିବେ, ସମସ୍ତଙ୍କର କିଛି ନା କିଛି ପର୍ବ ଥାଏ। ଯେମିତି ଆମର ଏମିତି ହେଉଛି ଗହ୍ମା ପୂର୍ଣ୍ଣିମା, ମାନେ ରକ୍ଷାବନ୍ଧନଟା ହେଉଛି ଆମର ପର୍ବ। ତ ବହୁତ ଖୁସି ଲାଗୁଛି ଭାବିଲେ। ସେ ଦିନଟା ତ ମୁଁ ରାକ୍ଷୀ ବାନ୍ଧିବାକୁ ଯାଇପାରିନି କାହା ହାତରେ, ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ପାରିନି। ଯେଉଁ ଦିନଠୁ ମୁଁ ଶାଶୁ ଘରକୁ ଆସିଲିଣି, ଯେହେତୁ ଆମ ପର୍ବ, ଘରର ବଡ଼ ବୋହୂ, ମୋ ଉପରେ ସବୁ କାମ ଥାଏ। ସେଦିନ କ୍ଷୀରି ହେବ, ପିଠା ହେବ, ଛଣାଛୁଣି ହେବ, ସେଥିରେ ଭାତ ହେବ। ସେଦିନ ଆମର ଆମ ଇଷ୍ଟ ଦେବମାନେ ସମସ୍ତେ ଖାଇବେ ଆଉ ଆମେ ସବୁ ମିଳିମିଶିକି ଖାଇବୁ। ପର୍ବ ମାନେ ଜାଣନ୍ତି, ସବୁ ମିଳିମିଶିକି ଖାଇବୁ। ଆଉ ଆମର ଇଷ୍ଟ ଦେବତା ଯେଉଁମାନେ ଆମର ପୂର୍ବପୁରୁଷମାନେ ଚାଲି ଯାଇଛନ୍ତି, ଆମର ମୋ ଜେଜେମା, ଜେଜେ ବାପା କି ଆଉ ଯିଏ ଯିଏ ମୋ ଶାଶୁଙ୍କ ମୋ ହେଇ ସବୁ, ମାନେ ମୋ ଜେଜେବାପା ଜେଜେମା ମାନେ କ'ଣ ମୋ ଶାଶୁଙ୍କ ଶାଶୁ ଶ୍ୱଶୁର, ସେମାନଙ୍କର ଯେଉଁମାନଙ୍କ ଡେଥ୍ ହେଇଯାଇଛି ତାଙ୍କର ସମସ୍ତଙ୍କୁ ଖାଇବାକୁ ଦିଆହେବ। ତ ସେଦିନ ମୁଁ ରାକ୍ଷୀ ବାନ୍ଧିବାକୁ ଯାଇପାରିନି, ସତ କଥା। ଯେଉଁ ଦିନଠୁ ମୁଁ ବାହା ହେଇକି ଏ ଘରକୁ ଆସିଲିଣି, ମୁଁ ସେଦିନରୁ ଆମ ଘରକୁ ହିଁ ରାକ୍ଷୀ ବାନ୍ଧିବାକୁ ଟୋଟାଲି ଯାଇପାରିନି। ପଠେଇ ଦେଉଛି, କିନ୍ତୁ ମୁଁ ନିଜେ ଯାଇପାରୁନି। ଘରେ ବହୁତ କାମ ଥାଏ। ତ ସେଦିନଟା କାମରେ କାମରେ କୁଆଡ଼େ ଯାଏ ହାରି ଯେ ଜଣାପଡ଼େନି। ଭଲ ମନ୍ଦ ଦିନରେ ଆମ ହାଉସ୍ ୱାଇଫ୍ ମାନେ ବହୁତ କଷ୍ଟ କରନ୍ତି ସାଙ୍ଗମାନେ, ନିହାତି ସତ କଥା। ଯେମିତି ପର୍ବ ରଜ ହେଲା କି ଯେକୌଣସି ଗୋଟେ ପର୍ବପର୍ବାଣୀ ହଉ, ତ କୌଣସି ଗୋଟେ ପର୍ବପର୍ବାଣୀ ହଉ, ଆମେ କେବେ ତାକୁ ପାଳି ପାରୁନା। କାହିଁକିନା ଆମର ସମସ୍ତଙ୍କ କଥା ବୁଝିବାର ଥାଏ। ଘରେ କ'ଣ ଖାଇବେ, କ'ଣ ପିଇବେ, ସମସ୍ତଙ୍କର ସବୁ କଥା ବୁଝିବାକୁ ପଡ଼େ। ସେଥିପାଇଁକା ଆମେ ଆମ ନିଜ ପ୍ରତି ବି ଆମେ ଟିକେ ଟାଇମ୍ ଦେଇପାରୁନା କି ଆମ ନିଜର ବି ଟିକେ କେୟାର ନେଇପାରୁନା। ଆପଣମାନେ ଯେଉଁମାନେ ହାଉସ୍ ୱାଇଫ୍ ସେ ଜାଣିପାରୁଥିବେ, ଯେଉଁମାନେ ସ୍ତ୍ରୀ ଲୋକମାନେ ଖାସ୍ କରି। ତ ସେଦିନଟା କାମରେ କାମରେ ଯିବାର, ତ ଆଉ କେତେବେଳେ ସମୟ ବାହାର କରିନା ଆମ ଘରକୁ ଯିବି। ସେଥିପାଇଁ ଗୋଟେ ଦିନଠୁ ମୁଁ ଆଗୁଆ ପଠେଇ ଦେଇଥାଏ, ଭାଇନାଙ୍କ ହାତରେ ପଠେଇ ଦେଇଥାଏ ରାକ୍ଷୀ। ତ ଏମିତି ଚାଲେ। ଏଇ ବର୍ଷ ବି ସେମିତି ହେବ, ଆଉ ତ କିଛି ନୂଆ ହେବନି, ସେମିତି ବି ସେ ଏଇ ବର୍ଷ ବି ହେବ। ପଠେଇଦେବି ଆଗୁଆ ଘରକୁ। ଏବେ ତ ଢେଙ୍କାନାଳ ଯିବାର ଅଛି, ଦେଖିବା ଯିବା, ରାକ୍ଷୀ କିଣି ଆଣିବା, ଘରକୁ ବେଗ ପଠେଇଦେବି। ତାପରେ ଘର କାମ ଅଛି। ତାପରେ ଏବେ ଆମର ଆଉ 2-3 ଦିନରେ ବିଲ ରୁଆ ହେବ। ବହୁତ ସାରା ବିଲ ଆମର ହେଇଛି, ମେ ବି 7-8 ଦିନ ବିଲରେ କେବଳ ଲାଗିଯାଇପାରେ। ତ ବିଲ କାମ ହେବ, ଆଉ କିଛି ବି ମୋତେ ସବୁ କାମ ସାରିବାକୁ ପଡ଼ିବ। ତ ମୋ ପୁଅ ଶୋଇଛି, ମୁଁ ଖାଇସାରିଲିଣି ଏବେ ଭାତ ଖାଇକି ଆସିକି ପାଟି ଧୋଇକି, ଯେଉଁ ଧୋଇ ଧାଇ ହେଇକି ବାସନ କୁସନ ମାଜିକି ଆପଣମାନଙ୍କ ସାଙ୍ଗରେ ମିଶିଛି। କହିଲି ମୋ ପୁଅ ଶୋଇପଡ଼ୁଛି, ଏଇ ଟାଇମ୍ରେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆଉ କାଲି ତ ମୋର ଭିଡ଼ିଓ ଯାଇନି, ଆପଣମାନେ ମୋତେ ମିସ୍ କରୁଥିବେ ବୋଧେ ଲାଗୁଛି ମୋତେ, ନା ମିସ୍ କରୁନାହାନ୍ତି? କରିନାହାନ୍ତି ତ ମିସ୍ କରିଥିବେ ବୋଧେ। ତ ମୁଁ ବି ଆପଣମାନଙ୍କୁ ବହୁତ ସାରା ମିସ୍ କରୁଛି, ବହୁତ ମିସ୍ କରିଛି, କିନ୍ତୁ ଘରକୁ ଟିକେ ଗଲା ପରେ ଭୁଲି ଯାଇଥିଲି। ତ ଭୁଲିନି, ତଥାପି ଭାଇନାଙ୍କୁ କହିଲି ଟିକେ ରିଚାର୍ଜ କରିଦେଲନି, ମୁଁ କ'ଣ ଗୋଟେ ଭିଡ଼ିଓ ବନେଇଥାନ୍ତି, ମୋ ସାଙ୍ଗମାନେ ମୋତେ ଅପେକ୍ଷା କରିଥିବେ, ମୋତେ କିଛି ଭଲ ଲାଗୁନି। ଭାଇନା କହିଲେ ରୁହ ଗୋଟେ ଦିନ, କାଲି। ତ ଆଜି ସକାଳେ ଭାଇନା କହୁଥିଲେ ରିଚାର୍ଜ କରିଦେବେ ବୋଲି, ତ ମୁଁ କହିଲି ନାହିଁ, ସକାଳେ ଦେବେ ରିଚାର୍ଜ କରିଦେ, ସନ୍ଧ୍ୟାବେଳେ କରିଦେବ। ଆଜି ସନ୍ଧ୍ୟାବେଳକୁ ଭାଇନା ରିଚାର୍ଜ କରିଦେବେ। ଆଜି ଫଟାଫଟ ଭିଡ଼ିଓଟା ଅପଲୋଡ଼ ପକାଇଦେବି, ଆପଣମାନେ ଦେଖିଦେବେ ଆଉ ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ। ତ କେତେ ଏମାଲ ବିଲେଇ ଡେଇଲାଣି, ଖଡ଼ଖଡ଼ ଶୁଭିଲାଣି। ବହୁତ କାମ କାମ ମାନେ ଅଣ୍ଟା ପିଠି ପୁରା ଆଉ ମାନେ ଚାଲିବାକୁ ଇଚ୍ଛା ହେଉନି, ଅଣ୍ଟା ପିଠି ପୁରା ପେନ୍ ହେଲାଣି ସାଙ୍ଗମାନେ, ନିହାତି ସତ କଥା। ଏତେ କଷ୍ଟ, ସକାଳୁ ରୋଷେଇବାସ, ପିଲାକୁ ଖୁଆଇବା, ପିଲାକୁ ଗଧେଇବା, ପିଲା ହାତରେ ଝାଡ଼ା ପରିସ୍ରା, ତାପରେ ସଫା ସୁତୁରା, ଖାଇବା ପିଇବା, ବାସନ କୁସନ, ସେଥିରେ ପୁଣି କେତେ କାମ ଭଗବାନ। ତ କ'ଣ କରିବା, ଏଇ ତ ନାରୀ ଜୀବନ, ଏଇସବୁ କଲେ ହିଁ ନାରୀର ଜୀବନଟା ସାର୍ଥକ ହୁଏ। ତ ହଉ ସାଙ୍ଗମାନେ, ବେଶୀ ଗପିବାନି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ, ନୂଆ ନୂଆ ଭିଡ଼ିଓ ବୋଲି କ'ଣ ଯେ ଯାହା ଯେମିତି ଭିଡ଼ିଓଟା ବନଉଛି ଆପଣମାନେ ଦେଖିବେ, ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବହୁତ ସାରା ଭଲ ପାଇବା ଦେଇଦେବେ। ତ ବେଶୀ ଗପିବିନି, ଗପି ଗପିକି 10 ମିନିଟ୍ କରିଦେଲିଣି, ଆଉ କ'ଣ ଗପିବି। ଖାଇବା ପିଇବା ସରିଲାଣି, ବର୍ଷା ବର୍ଷା ଉଠେଇଛି, ଖରା ହେଉନି, ଲୁଗାପଟା ଶୁଖେଇ ଦେଇଛି, ହେଲେ ଖରା ନାହିଁ, ଶୁଖିବ କେମିତି? ଏମିତି ସବୁ ଚାଲିଛି। ଆଉ ଆପଣମାନଙ୍କ ଦେହ ଭଲ ଅଛି କି ନାହିଁ ଫାଷ୍ଟ ମୋତେ କହିବେ। ମୋ ଦେହ ତ ଭଲ ଅଛି, ମୋ ପୁଅ ଦେହ ଭଲ ଅଛି, ଘରେ ସମସ୍ତଙ୍କ ଦେହ ଭଲ ଅଛି। ତ ଆପଣମାନଙ୍କ ଦେହ ଭଲ ଅଛି କି ନାହିଁ? ଯାଇ ଯାଇକା ଆସୁ ଆସୁକା 2ଟା ବାଜିପାରେ।
ଆଉ ତମେ ଲାଇନ୍କୁ କ'ଣ ଖୋଜୁଛ? ଲାଇନ୍ ଯାଇଛି ତା ମାମୁଁ ଘର। ହଉ ସାଙ୍ଗମାନେ, ରଖୁଛି। ବହୁତ ସାରା ଭଲ ପାଇବା ଦେଇଦେବେ। Tata, bye bye, love you all.